ଭାତ। ଆଜିର ଏହି ଭିଡ଼ିଓ କାଳାଂଶକୁ ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ସାହିତ୍ୟ ବହିର ଦଳପତି ପଦ ତୁମକୁ ସାଜେ ବିଷୟର କିଛି ପଦ ମୁଁ ତୁମକୁ ପଢ଼େଇ ଦେଇଥିଲି। ଆଜି ଆମେ ତାର ଅନ୍ୟ ପଦଗୁଡ଼ିକ ଆବୃତ୍ତି କରିବା। ଆଉ ତୁମେ ସମସ୍ତେ ବହି ବାହାର କର 104 ପୃଷ୍ଠା। ଏହା ଦେଖି ତହୁଁ କପୋତ ରାଜ ମିତଙ୍କୁ କହିଲେ ବିନୀତ ହୋଇ, ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ହିରଣ୍ୟକ ହସି କହିଲେ ସଖା, ଅଳପ ଶକତି କ୍ଷୀଣ ମୋ ଦେହ, ସବୁ କପୋତର କାଟିବି ଫାଶ, କିପରି ପାରିବି ତୁମେ ଯେ କୁହ। ତୁମେ ଦଳପତି ବନ୍ଧୁ ମୋର, ପହିଲେ ତୁମକୁ ଦେବି ମୁକତି, ତାପରେ କାଟିବି ପାରିବି ଯେତେ ଦେହେ ଥିବା ଯାଏଁ ମୋର ଶକତି। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ, ତାଙ୍କ ପାଇଁ ପଛେ ଜୀବନ ଯାଉ, ସେଥିପାଇଁ ମୋର ଭାବନା ନାହିଁ। କପୋତ ରାଜନ ବଚନ ଶୁଣି ହିରଣ୍ୟକ ହସି କହିଲେ ତେଜେ, ଆଦର୍ଶ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। ବର୍ତ୍ତମାନ ଆମେ ପୂର୍ବରୁ ଅଲଗା ପଦ ଗୁଡ଼ିକ ପଢ଼ି ଦେଇଥିଲେ, ବର୍ତ୍ତମାନ ଏହାର ଭାଗ 2 ଏତକ ପଦ ଆମେ ପଢ଼ିଲେ। ମୁଁ ବର୍ତ୍ତମାନ ଏହାର ଅର୍ଥ ତୁମମାନଙ୍କୁ ବୁଝେଇବି, ତାପରେ ଆମେ ବିଷୟଟିକୁ ଭଲ ଭାବରେ ବୁଝିବା ଆଉ ଶୁଣିବା। ଆମେ ପୂର୍ବ କାଳାଂଶରେ କ'ଣ ପଢ଼େଇଥିଲେ? ପୂର୍ବ କାଳାଂଶରେ ଆମେ ପଢ଼େଇଥିଲେ ଯେ କେତେ ଗୁଡ଼ିଏ କପୋତ ବା ପାରା ଆକାଶରେ ଉଡ଼ି ଯାଉଥିବା ବେଳେ ସେମାନେ ବାଣୁଆ ଖୁଦକଣିକାର ଲୋଭରେ ପଡ଼ି ବାଣୁଆର ଜାଲରେ ଛନ୍ଦି ହେଇଯାଇଥିଲେ। ଆଉ ସେମାନେ କିଛି ଉପାୟ ନ ପାଇ ସେମାନେ କପୋତ ରାଜା ଯିଏ ତାଙ୍କର ସଖା ହିରଣ୍ୟକଙ୍କ ପାଖକୁ ଧାଇଁ ଯାଇଥିଲେ। ଆଉ ହିରଣ୍ୟକକୁ ଯାଇ ସେଠାରେ ଡାକିଥିଲେ। ତାପରେ ହିରଣ୍ୟକ ଆସି କପୋତ ରାଜାଙ୍କୁ ପ୍ରଥମେ ମୁକ୍ତ କରିବେ ବୋଲି କହିଥିଲେ। ତାପରେ ଆମେ ଏହାର ପରଠାରୁ ଜାଣିବା। ଏହା ଦେଖି ତହୁଁ କପୋତ ରାଜ ମିତଙ୍କୁ କହିଲେ ବିନୀତ ହୋଇ, ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ଯେତେବେଳେ ହିରଣ୍ୟକ ବା କପୋତ ରାଜାଙ୍କ ବନ୍ଧୁ ସେ ପ୍ରଥମେ ଯାଇଛନ୍ତି କପୋତ ରାଜାଙ୍କୁ ମୁକ୍ତ କରିବା ପାଇଁ, ସେତେବେଳେ କପୋତ ରାଜା ତାଙ୍କୁ ମନା କରିଛନ୍ତି, କହିଛନ୍ତି ଯେ ମୋତେ ମୁକ୍ତ କରିବା ଆଗରୁ ମୋର ପ୍ରଜାମାନଙ୍କୁ ତମେ ମୁକ୍ତ କର, ତାପରେ ଯାଇ ମୋତେ ମୁକ୍ତ କରିବ, ମୋ ଫାଶ ପଛରେ କାଟିବ। ହିରଣ୍ୟକ ହସି କହିଲେ ସଖା, ଅଳପ ଶକତି କ୍ଷୀଣ ମୋ ଦେହ, ସବୁ କପୋତର କାଟିବି ଫାଶ, କିପରି ପାରିବି ତୁମେ ଯେ କୁହ। ହିରଣ୍ୟକ ହସି ହସି କହୁଛନ୍ତି, ସଖା ମୁଁ ତ ହଉଛି ଏଡ଼ିକି ଛୋଟିଆ ଜୀବଟିଏ, ମୋର ଅଳ୍ପ ଶକ୍ତି ଆଉ ଦୁର୍ବଳ ଶରୀର, ଏଥିରେ ମୁଁ ସମସ୍ତଙ୍କର ଫାଶ କାଟିପାରିବି ନାହିଁ। ଯଦି ପାରିବି ମୁଁ କେବଳ ତମକୁ ହିଁ ମୁକ୍ତ କରିପାରିବି, ସବୁ କପୋତମାନଙ୍କର ଫାଶ ମୁଁ କାଟିପାରିବି ନାହିଁ। କେମିତି କାଟିବି, ମୋର ତ ଦୁର୍ବଳ ଦେହ। ତାପରେ ଦଳପତି କହିଛନ୍ତି, ତୁମେ ଦଳପତି ବନ୍ଧୁ ମୋର, ପହିଲେ ତୁମକୁ ଦେବି ମୁକତି, ତାପରେ କାଟିବି ପାରିବି ଯେତେ ଦେହେ ଥିବା ଯାଏଁ ମୋର ଶକତି। ପୁଣି ହିରଣ୍ୟକ କହୁଛନ୍ତି, ତମେ ହଉଛ ଦଳର ରାଜା ବା ଦଳପତି, ତମେ ହଉଛ ଦଳପତି ଆଉ ତୁମେ ବି ମୋର ବନ୍ଧୁ। ପ୍ରଥମେ ମୁଁ ତୁମକୁ ମୁକ୍ତି ଦେବି, ତାପରେ ମୋର ଯେତେ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ସେମାନଙ୍କୁ ବନ୍ଧନରୁ ମୁକ୍ତ କରିବା ପାଇଁ। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ, ତାଙ୍କ ପାଇଁ ପଛେ ଜୀବନ ଯାଉ, ସେଥିପାଇଁ ମୋର ଭାବନା ନାହିଁ। ତାପରେ କପୋତ ରାଜା କହୁଛନ୍ତି ହିରଣ୍ୟକକୁ ଯେ ମୁଁ ସେମାନଙ୍କର ରକ୍ଷା ପାଇଁ ସିନା ଦଳପତି ସାଜିଛି, ମୁଁ ହଉଛି ଦଳପତି, ତାଙ୍କୁ ରକ୍ଷା କରିବା ମୋର ହଉଛି କର୍ତ୍ତବ୍ୟ, ତେଣୁ ତାଙ୍କ ପାଇଁ ପଛେ ମୋ ଜୀବନ ଚାଲିଯାଉ, କିନ୍ତୁ ସେମାନେ ଉଦ୍ଧାର ହେଇଯାଆନ୍ତୁ, ତମେ ପ୍ରଥମେ ତାଙ୍କୁ ହିଁ ମୁକ୍ତ କର। କପୋତ ରାଜନ ବଚନ ଶୁଣି ହିରଣ୍ୟକ ହସି କହିଲେ ତେଜେ, ଆଦର୍ଶ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। ତାପରେ ହିରଣ୍ୟକ କପୋତ ରାଜନର ବଚନ ଶୁଣିବା କଥା ଶୁଣି ହିରଣ୍ୟକ ହସିଲେ ଏବଂ କହିଲେ, ତାଙ୍କ ମନ ପ୍ରଫୁଲ୍ଲିତ ହୋଇ ଉଠିଲା ଏବଂ ସେ କପୋତ ରାଜକୁ କହିଲେ, ତମର ଆଦର୍ଶ ହଉଛି ଧନ୍ୟ, ତୁମେ ଧନ୍ୟ ସଖା, ଆଉ ତମେ ପ୍ରକୃତରେ ଦଳପତି ହେବାର ଯୋଗ୍ୟ। ବର୍ତ୍ତମାନ ଆମେ ଏହାର ଅର୍ଥ ବୁଝିଲେ, ଜାଣିଲେ। ଏବେ ଆମେ ଏହାର କଠିନ ଶବ୍ଦକୁ ଯିବା। ବିନୀତ। ବିନୀତ ଅର୍ଥ ନମ୍ର। ଫାଶ ଅର୍ଥ ବନ୍ଧନ। ଆଶ୍ରିତ ଆଶ୍ରା କରିଥିବା ଲୋକ। ସାଜେ ଅର୍ଥ ମାନେ। କ୍ଷୀଣ ଦୁର୍ବଳ। ପହିଲେ ପ୍ରଥମେ। ତେଜେ ଅର୍ଥ ଉତ୍ସାହର ସହିତ। କିଛି ଗଦ୍ୟ ରୂପେ ନେଇଛେ। ପରଜାର ଗଦ୍ୟ ରୂପ କଣ ହବ? ପ୍ରଜା। ଅଳପର ଅଳ୍ପ। ଶକତିର ଶକ୍ତି। ମୁକତି ମୁକ୍ତି। ଆଦର୍ଶ ଆଦର୍ଶ। କିଛି ପ୍ରତିଶବ୍ଦ ଦେଖିବା। ବନ୍ଧୁର ପ୍ରତିଶବ୍ଦ କଣ ହବ? ସଖା, ମିତ, ସାଥୀ, ସାଙ୍ଗ। ରାଜା, ରାଜାର ପ୍ରତିଶବ୍ଦ କଣ? ରାଜନ, ମଣିମା, ନୃପ, ନୃପତି। କାବା, କାବା ଅର୍ଥ ଆଶ୍ଚର୍ଯ୍ୟ, ବିସ୍ମିତ। ପଥ, ପଥର ପ୍ରତିଶବ୍ଦ ରାସ୍ତା, ମାର୍ଗ ଆଉ ବାଟ। ଦେହର ପ୍ରତିଶବ୍ଦ କଣ? ଶରୀର, ତନୁ ଆଉ କାୟା। ଏବେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି, ଆଉ ତୁମେମାନେ ତାର ମୁଁ ବି ଉତ୍ତର ମଧ୍ୟ କହିଦେବି, ତୁମେମାନେ ମଧ୍ୟ ତାକୁ ମନେ ରଖିବ। କିଏ ବାଣୁଆ ଜାଲରେ ଛନ୍ଦି ହୋଇଗଲେ? କପୋତ ମାନେ ବାଣୁଆ ଜାଲରେ ଛନ୍ଦି ହୋଇଗଲେ। ଜାଲରୁ ମୁକୁଳିବା ପାଇଁ ସେମାନେ କାହା ପାଖକୁ ଗଲେ? ନା ଜାଲରୁ ମୁକୁଳିବା ପାଇଁ ସେମାନେ କପୋତ ରାଜାର ବନ୍ଧୁ ବା ବାଲ୍ୟସଖା ହିରଣ୍ୟକ ପାଖକୁ ଗଲେ। ହିରଣ୍ୟକ କିଏ? ନା କପୋତ ରାଜାର ବାଲ୍ୟ ବନ୍ଧୁ ହେଉଛନ୍ତି ହିରଣ୍ୟକ, ସେ ହେଉଛନ୍ତି ମୂଷିକ ରାଜା। ଘ, ରାଜାର ଧର୍ମ କଣ? ରାଜାର ଧର୍ମ ହେଉଛି ପ୍ରଜାମାନଙ୍କୁ ସୁରକ୍ଷା ଦେବା। ପ୍ରକୃତ ବନ୍ଧୁ କିଏ? ଯେଉଁ ବନ୍ଧୁ ବିପଦ ସମୟରେ ସାହାଯ୍ୟ କରିଥାଏ ସେ ହେଲା ପ୍ରକୃତ ବନ୍ଧୁ। ତେବେ ତୁମ ପାଇଁ କିଛି ଘର ପାଠ ରହିଛି। କ ସ୍ତମ୍ଭ ଖ ସ୍ତମ୍ଭ ସହିତ ଯୋଡ଼ିବା। କ ସ୍ତମ୍ଭ ସହିତ ସମ୍ପର୍କ ଥିବା ଶବ୍ଦ ଗୁଡ଼ିକ ଖ ସ୍ତମ୍ଭ ସହିତ ସମ୍ପର୍କ ଥିବା ଶବ୍ଦ ଗୁଡ଼ିକୁ ଯୋଡ଼ିବା। ମୂଷିକ କଣ ହେବ? ମୂଷିକ ରାଜା, କ୍ଷୁଦ କଣିକା, ବାଲ୍ୟ ସଖା, କ୍ଷୀଣ ଦେହ, ଆଶ୍ରିତ ଜନ। ତେବେ ଆଜି ମୁଁ ଏ କାଳାଂଶଟିକୁ ଶେଷ କରୁଛି। ତମେମାନେ ସମସ୍ତେ ଘର ପାଠ ନିଜ ନିଜ ଖାତାରେ କରିନେବ, ଆଉ ଆଗାମୀ କାଳାଂଶରେ ଦେଖାହେବା। ଧନ୍ୟବାଦ।